ପିଲା ସବୁ ଲାଇନ୍ କରି ଆସୁଛନ୍ତି। ଦିଆହବ ସବୁ ଖାତା ବହି ସବୁ ଦିଆହବ। ଟିଫିନ୍ ଧରିଛୁ, ଆପଏଣ୍ଟମେଣ୍ଟ ଲେଟର ଧରିଛୁ।
ଲଞ୍ଚ ସାରି ଆମେ ଆସି ପହଞ୍ଚି ଯାଇଛୁ କଳିଙ୍ଗ ଷ୍ଟାଡିୟମରେ। ପାଖାପାଖି ଅଧାରୁ ଅଧିକ ଜିଲ୍ଲାର ବସ୍ ଆସି ଅଲରେଡ଼ି ପହଞ୍ଚି ସାରିଲାଣି।
ତିନିଟା ଟ୍ରେନ୍ ପିଲା ସବୁ ଲାଇନ୍ କରି ଆସୁଛନ୍ତି ଆଉ ଧାଡ଼ି ଧାଡ଼ି।
ମୁଇଁ କିଏ ଜାନି କେତେ ବୋଲେ ଯେତ୍କି ଜଲ୍ଦି ପାରବା ଉତରାବା।
ଆଜି ଲଞ୍ଚରେ ଓସେପା ତରଫରୁ ଭାତ, ଡାଲି, ଆମ୍ବୁଲ ରାଇ, ମସରୁମ୍, ଗୋଟେ ସାଧା ଘାଣ୍ଟ ଆଉ ଗୋଲାପଜାମୁ ଗୋଟେ ଲେଖା ଦିଆହେଉଥିଲା। ମୁଁ କିନ୍ତୁ 2ଟା ଗୋଲାପଜାମୁ ଖାଇ ଦେଇଛି।
Subscribe.
ଆମେ ଆସି କଳିଙ୍ଗ ଷ୍ଟାଡିୟମର ଗ୍ୟାଲେରୀ ଭିତରେ ଏଣ୍ଟ୍ରି କରିସାରିଲୁଣୁ। ଏଇଠି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବସିବା ପାଇଁ ଷ୍ଟେଜଟି ସଜାଯାଇଛି। ଯେହେତୁ ଟାଇମ୍ ବର୍ତ୍ତମାନ 3ଟା, ତ ଜୋରରେ ଖରା ହେଉଛି, ତ ବହୁତ ପିଲା ଉପରକୁ ଆସିନାହାନ୍ତି। ମୁଁ କେବଳ ଉପରକୁ ଆସିକି ଆପଣମାନଙ୍କ ପାଇଁ ଭିଡ଼ିଓ କରୁଛି ଖରାରେ ସିଝିକିରି। ତ ଏକ ସବସ୍କ୍ରାଇବ୍ ତ ବନତା ହେ ୟାର।
ଇଏ ହେଉଛି ଆମ ସୂର୍ଯ୍ୟ ଭାଇ, ସୂର୍ଯ୍ୟ କୁମାର ଯାଦବ, ତାଙ୍କର ସମ୍ବଲପୁରରେ ହେଇଛି। ଷ୍ଟାଡିୟମର ପୁରା ଉପରୁ ମୁଁ ଭ୍ୟୁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ କୋଉଭଳିଆ ଦେଖାଯାଉଛି। ଏଟା ହେଉଛି ପୁରା ଉପରେ, ତଳେ ବି ପିଲାମାନେ ଆମର କିଛି ଠିଆ ହେଇଛନ୍ତି, ଅଲଗା କେଉଁ ଡିଷ୍ଟ୍ରିକ୍ଟର ପିଲାମାନେ।
Like, comment, and subscribe.
ତିନି ପେନ୍ ତିନିଟା ଆଜ୍ଞା, ଏଥିରୁ ତିନିଟା ପେନ୍ ତିନିଟା ଦେଲି, ଖାତା ତିନିଟା ଦିଆହବ, ସବୁ ଖାତା ବହି ସବୁ ଦିଆହବ। ପେନ୍ ଗୋଟେ।
କେନ୍ଦ୍ରାପଡ଼ା ଡିଓ ମ୍ୟାଡ଼ାମ ନେଇକି ଗଲେ ପିଲାକୁ।
କେନ୍ଦ୍ରା ଡିଓ ମ୍ୟାଡ଼ାମ କୁଆଡ଼େ ଗଲେ?
ସିଏ ଆଗେ ଯାଉଛି।
ଓହୋ, ସେଇ
ସିଏ ତ ପୁରା।
ଆମେ ସମସ୍ତେ ହେଉଛୁ କେନ୍ଦ୍ରାପଡ଼ା ପିଲା, ଆମେ ଚାରି ଜଣ ଯାକ କେନ୍ଦ୍ରାପଡ଼ା ପିଲା, କିନ୍ତୁ ଆମକୁ ପଠେଇଛନ୍ତି ସୁନ୍ଦରଗଡ଼କୁ। ପୁରା ସମସ୍ତେ ଖୁସି ଅଛନ୍ତି। ଆଉ
ଏଠି ଆମ ଶିକ୍ଷାମନ୍ତ୍ରୀ ଶ୍ରୀ ସୁଦାମ ମାରାଣ୍ଡି ସାର୍ ଆଉ ଶିକ୍ଷା ସଚିବ ଅଶ୍ୱସ୍ତି ମ୍ୟାଡ଼ାମ୍ ବି ପ୍ରେଜେଣ୍ଟ ଅଛନ୍ତି। ଡ୍ରୋନ୍ ଏଠି ଉଡ଼ିକି ସବୁ ଫଟୋ କ୍ୟାପଚର୍ କରୁଛି। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆସିବା ଟାଇମ୍ ହେଇଗଲାଣି, ସେଥିପାଇଁ କ୍ୟାମେରା ଭାଇ ରେଡ଼ି, ସିକ୍ୟୁରିଟି ଗାର୍ଡ଼ ବି ରେଡ଼ି, ଆମେ ବି ରେଡ଼ି।
ମୁଁ ସମସ୍ତଙ୍କୁ କହିଥିଲି, ନୂଆ ବର୍ଷ ଭିତରେ ଆପଣଙ୍କର ଭ୍ୟାକେନ୍ସି ଫିଲ୍ଅପ୍ ହେଇଯିବ। ବହୁତ ବହୁତ ଧନ୍ୟବାଦ। ଏଇ ରିକ୍ରୁଟମେଣ୍ଟ ପ୍ରୋସେସରେ କିଏ ବି ଥିଲେ, ସମସ୍ତଙ୍କୁ ଧନ୍ୟବାଦ।
ଭାଇ କିଏ ଚିହ୍ନି ପାରୁଛନ୍ତି ତ? ଇଏ ଆମ ତପୁ ଭାଇ, କେହି ଜାଣିନଥିବେ, ତାଙ୍କ ଫଟୋ ବି ତ ପ୍ରୋଫାଇଲରେ ନାହିଁ। ଇଏ ଆମ ତପୁ ଭାଇ ଟିଫିନଟା ଧରିଛନ୍ତି, ଟିଫିନଟା ତାଙ୍କର ନା ଖାଇବୁ, ଟିଫିନ ଧରିଛୁ, ଆପଏଣ୍ଟମେଣ୍ଟ ଲେଟର ଧରିଛୁ, ଖାଇକିରି ଯିବୁ। ଆଉ ତାଙ୍କର ବି ସେଇ ସୁନ୍ଦରଗଡ଼ରେ ହେଇଛି ଫଟୋଟା, ମନେ ରଖିଥାନ୍ତୁ।
ମୋର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଆଉ ଜୁନିୟର ଆସିଷ୍ଟାଣ୍ଟ ବି ହେଇଯାଇଛି UR rank ସାଥେ, କିନ୍ତୁ ମୁଁ ତା ଡକ୍ୟୁମେଣ୍ଟ ଭେରିଫିକେସନ୍କୁ ଯିବିନି, କାରଣ ମୁଁ ଚାହୁଁନି ମୋ ଲାଗି ଆଉ ଗୋଟେ ପିଲା ତା ଚାକିରି ହରଉ ବୋଲି। ରହିଲି, ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି।